ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପଞ୍ଚାୟତ ନିର୍ବାଚନରେ ହିଂସା କଲା କିଏ? ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଯାଇଛି, ଫଳାଫଳ ଅପେକ୍ଷାରେ ସମସ୍ତେ ରହିଛନ୍ତି। କିନ୍ତୁ ଏହି ପଞ୍ଚାୟତ ନିର୍ବାଚନ ଏତେ ହିଂସାତ୍ମକ ହେବ ବୋଲି କିଏ ଭାବିପାରିନଥିଲେ ପୂର୍ବରୁ। କିନ୍ତୁ ରାଜନୈତିକ ଦଳମାନେ ଯାଇ ଡିଜିଙ୍କ ସହିତ ଆଲୋଚନା କରି, ସାକ୍ଷାତ କରି ଅନ୍ୟ ଦଳ ବିରୁଦ୍ଧରେ ମତାମତ ଦେଇଥିଲେ। ବିଜେଡ଼ି କିପରି ରକ୍ତମୁଖା ପାଲଟି ଯାଉଛି ନିର୍ବାଚନ ବେଳେ, ତାହା ବିଜେପି ବାଲା ଅଭିଯୋଗ କରିଥିଲେ। ତାପରେ ବିଜେଡ଼ିର କିଛି ନେତା ଯାଇ ଡିଜିପିଙ୍କ ପାଖରେ ଅଭିଯୋଗ କଲେ ଏବଂ ଅନ୍ୟାନ୍ୟ ସ୍ଥାନରେ ନିର୍ବାଚନ କମିଶନଙ୍କ ପାଖରେ କହିଲେ ଯେ ବିଜେପି ହିଂସାତ୍ମକ କାର୍ଯ୍ୟକଳାପ କରୁଛି। ଏହା ନିଶ୍ଚିତ ରୂପେ ନିନ୍ଦନୀୟ କାମ। ଗୋଟିଏ ପଟେ ଗଣତନ୍ତ୍ରର ସୁଦୃଢ଼ କରିବା ପାଇଁ ମତହାର, ଭୋଟଦାନ ଅଧିକ ସଂଖ୍ୟାରେ ବଢ଼ୁଥିବା ବେଳେ ଏହି ଯେଉଁ ହିଂସାତ୍ମକ କାର୍ଯ୍ୟ ହେଉଛି, ତା'ର ନିଶ୍ଚିତ ରୂପେ ଓଲଟା କାର୍ଯ୍ୟକ୍ରମ କରାଯାଉଛି। ସମ୍ବିଧାନକୁ ଯେଉଁମାନେ ମାନିବେ ନାହିଁ, ମାନୁନାହାନ୍ତି, ସେମାନେ ମଧ୍ୟ ଭୋଟଦାନ ଏଥର କରିଛନ୍ତି। କାରଣ ବିଚ୍ଛିନ୍ନତାବାଦୀ ଅଞ୍ଚଳରେ ଯେଉଁଟା କୁହାଯାଉଛି କି ମାଲକାନଗିରି ଏବଂ ନକ୍ସଲ ମାଓ ଅଞ୍ଚଳ, ସେଠାରେ ମଧ୍ୟ ଅଧିକ ସଂଖ୍ୟାରେ ଭୋଟଦାନ କରାଯାଇଛି। ଆମେ ଚାହିଁବା ଯେ ଗଣତନ୍ତ୍ର ସୁଦୃଢ଼ ହେଉ, କିନ୍ତୁ ତା ନୁହେଁ ଯେ ଗଣତନ୍ତ୍ର ସୁଦୃଢ଼ ହେବା ପରିବର୍ତ୍ତେ ଆମେ ହିଂସାର ରାସ୍ତାକୁ ଅବଲମ୍ବନ କରିବା ଏବଂ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିବା। ଏଥିପାଇଁ ଦାୟୀ କିଏ? ସେ ନିଶ୍ଚିତ ରୂପେ ରାଜନୈତିକ ଦଳ ଦାୟୀ, ରାଜନୈତିକ କର୍ମୀକ ଦାୟୀ। ନିଶ୍ଚିତ ରୂପେ ଏଠୁ ରାଜନୈତିକ ଦଳଙ୍କ ପ୍ରୋତ୍ସାହିତରେ ଏହି କାର୍ଯ୍ୟକ୍ରମମାନ ହେଉଥିବ। ଏହା ଗୋଟିଏ ସଂଗଠିତ କାର୍ଯ୍ୟକ୍ରମ, ଯାହାକି ଆମର ଗଣତନ୍ତ୍ର ପ୍ରତି ବିପଦ, ଆମ ସମ୍ବିଧାନ। ପଞ୍ଚାୟତ ନିର୍ବାଚନରେ ମୃତାହତ ଠାରୁ ଆରମ୍ଭ କରି ଖଣ୍ଡିଆ ଖାବରା ପର୍ଯ୍ୟନ୍ତ ବହୁ ଘଟଣା ଘଟିଯାଇଛି। ନେତା ମନ୍ତ୍ରୀଙ୍କୁ ମଧ୍ୟ ଲୋକ ଶୁଣି ନାହାନ୍ତି, ତାକୁ ଘଉଡ଼େଇ ଦେଇଛନ୍ତି। ଏହା ଗଣତନ୍ତ୍ର ପାଇଁ ଗୋଟେ ଭଲ ଶୁଭକର କାମ। ଆପଣ ଯଦି କାର୍ଯ୍ୟ ନ କରିବେ, ଯଦି ଯାହା ପ୍ରତିଶ୍ରୁତି ଦେଇଥିବେ ଯଦି ପାଳନ ନ କରିବେ, ଜନସାଧାରଣ ଆପଣଙ୍କ ବିରୁଦ୍ଧରେ ହେବେ। ସେଥିପାଇଁ ଲୋକମାନେ, ଜନସାଧାରଣ, ଭୋଟର ପଞ୍ଚାୟତ ନିର୍ବାଚନରେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କୁ ବିରୋଧ ମଧ୍ୟ କରିବା ଦେଖାଯାଇଛି। ଏହା ସାହସ ନଥିଲେ ହେବ ନାହିଁ। ଏହା ଗଣତନ୍ତ୍ରର ମଜବୁତ ହେବା ପାଇଁ ଜନସାଧାରଣ ଯେଉଁ ଉଦ୍ୟମ କରିଛନ୍ତି, ସେମାନେ ନିଶ୍ଚିତ ରୂପେ ପ୍ରଶଂସା ଭାଜନ ହେବା ଦରକାର। ନେତା 5 ବର୍ଷ କି 2 ବର୍ଷ କି 3 ବର୍ଷ ଭିତରେ ସେ ଗାଁକୁ ବୁଲିବାକୁ ଯାଇନଥିବେ ଏବଂ ପଞ୍ଚାୟତ ନିର୍ବାଚନ ବେଳରେ ସେଠି ପହଞ୍ଚି ଅମୁକ ହେବ, ସମୁକ ହେବ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତିମାନ ଦିଅନ୍ତି। ତାକୁ ଲୋକମାନେ ବିରୋଧ କରିଛନ୍ତି। ଏହା ନିଶ୍ଚିତ ଭଲ କାର୍ଯ୍ୟକ୍ରମ। ମୁଁ ଭାବୁଛି ଏଇ ପ୍ରକାର ଯେଉଁ ଉଦ୍ୟମ କରାଯାଉଛି, ତାକୁ ସୋସିଆଲ ମିଡ଼ିଆ ଏବଂ ସମ୍ବାଦପତ୍ରରେ ମଧ୍ୟ ସ୍ଥାନିତ କରିବା ଦରକାର। ଅଧିକ ସେ ଦିଗରେ ଆମେ ସୁଦୃଢ଼ ହୋଇପାରିବା, ଗଣତନ୍ତ୍ର ଆମର ସୁଦୃଢ଼ ହୋଇପାରିବ। କେବେ ଶୁଣିଥିଲେ ଭୋଟ ବାକ୍ସକୁ ଭୋଟରମାନେ ନେଇ ପାଣି ଭିତରେ ପକାଇଦେବା, ପୋଖରୀରେ ଫିଙ୍ଗିଦେବା? ଏଇଟା ଗୋଟିଏ ସ୍ଥାନରେ ହେଇନି, ଏକାଧିକ ସ୍ଥାନରେ ହେଇଛି। କିନ୍ତୁ ଏହି ରାଜନୈତିକ ଲୋକ ମିଥ୍ୟା ପ୍ରତିଶ୍ରୁତି ଦେଇ ହତ୍ୟା, ଆକ୍ରମଣ, ହିଂସାର ରାସ୍ତାକୁ ଅବଲମ୍ବନ କରିବା ଦ୍ୱାରା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରକ୍ତମୁଖା ହୋଇପଡ଼ିଲା। ସମସ୍ତେ ସମସ୍ତଙ୍କୁ କାଦୁଅ ଫିଙ୍ଗିବାରେ ବ୍ୟସ୍ତ। କିନ୍ତୁ ଗୋଦରିଲ ନିଜ ଗୋଡ଼କୁ ଅନା ଭଳି ନିଜ ଗୋଡ଼କୁ ନ ନେଇ ଅନ୍ୟ ଗୋଡ଼କୁ ସେମାନେ ଦେଖିକି ଦୃଷ୍ଟାନ୍ତମୂଳକ ଉଦାହରଣ ଦେଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ରାଜନୈତିକ ଭିତରେ ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ଏ ଶ୍ରେଷ୍ଠ ନୀତି ଭିତରେ ହିଂସାର ସ୍ଥାନ କାହିଁ? ଗଣତନ୍ତ୍ର ଭିତରେ ହିଂସାର ରାସ୍ତାକୁ ଯେଉଁମାନେ ଆପଣେଇଛନ୍ତି, ଏମାନଙ୍କ ବିରୁଦ୍ଧରେ ରାଜନୈତିକ ଦଳ ଏବଂ ନିର୍ବାଚନ କମିଶନ, ପୁଲିସ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନୂଆ ଡିଜିଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ ଥିଲା। ତଥାପି ମଧ୍ୟ ବିଭିନ୍ନ ସ୍ଥାନରେ ଏହାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ପଞ୍ଚାୟତ ନିର୍ବାଚନରେ ଘୋର ଅବ୍ୟବସ୍ଥା ଦେଖାଯାଇଛି। ପୁଲିସ ବିଭାଗକୁ ସଜାଡ଼ିବାକୁ ହିଁ ପଡ଼ିବ। ପଞ୍ଚାୟତ ନିର୍ବାଚନରେ ଡିଜିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ କେତେକାଂଶରେ ସିଏ ସଫଳ ହେଲେ, ବିଫଳ ହେଲେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯେଉଁ ଟ୍ରେଲର ଥିଲା ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ତାଗିଦ ଶୁଣିବାକୁ ପଡ଼ିଛି। ନିର୍ବାଚନ କମିଶନରଙ୍କର ପକ୍ଷରୁ ତାଙ୍କୁ ପରାମର୍ଶ ଦିଆଯାଇଛି। ରାଜନୈତିକ ହିଂସା ହୋଇପାରେ ବୋଲି ବିଭିନ୍ନ ଦଳ ତାଙ୍କୁ ଆଗରୁ ସନ୍ଦେହ ଯାହା ଜାତ କରୁଥିଲେ, ସବୁ କଥା ହେଲା। କିନ୍ତୁ ପୁଲିସ ବିଭାଗକୁ ଆହୁରି ମଧ୍ୟ ଶକ୍ତ କରିବାର ଆବଶ୍ୟକତା ରହିଛି। ପଞ୍ଚାୟତ ନିର୍ବାଚନ ଗୋଟିଏ ଟ୍ରେଲର ହେଲା, କିନ୍ତୁ ଆଗକୁ ଆମର ପୌର ନିର୍ବାଚନ ଅଛି। ପୌର ନିର୍ବାଚନ ଶେଷ ହେବା ପରେ ବଡ଼ ନିର୍ବାଚନ ଆସିବ, ଲୋକସଭା ବିଧାନସଭା ନିର୍ବାଚନ। ପୁଲିସ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ପୁଲିସ ବିଭାଗ ଯେପରି ଯଦି ସୁଦୃଢ଼ ହେଇଯିବ, ତାହେଲେ ହିଂସାର ସ୍ଥାନ ରହିବ ନାହିଁ। ତେଣୁ ଯେଉଁ ଅନ୍ୟ ରାଜ୍ୟରେ ଯେ ପ୍ରକାର ହିଂସାତ୍ମକ କାର୍ଯ୍ୟ ହେଉଛି, ତାଙ୍କୁ ଯେଉଁ ସାମାନ୍ୟ କିଛି ଲୋକ, ମୁଣ୍ଡ ଗଣିତ ଲୋକ, ହାତ ଗଣିତ ଲୋକ ତାକୁ ଯେଉଁ ଆପଣେଇଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। କୌଣସି ଦଳ ହେଉ, କୌଣସି ପ୍ରାର୍ଥୀ ହେଉ, କାହାକୁ ସମର୍ଥନ ନକରି ଯିଏ ଏଇ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।